ଭ୍ୟୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ଭ୍ୟୁ। ସେଇଟା ଆପଣମାନେ ଦେଖିପାରୁଥିବେ ନଦୀ ଗୋଟେ ଇଆଡ଼େ ତଳକୁ ଖସୁଛି, ଉପରକୁ ଉଠୁଛି। ଜଣେ ମାଙ୍କ ଦର୍ଶନ କରିକି ବାହାରିଲୁ ଏବେ। ହ୍ୟାଲୋ, ହାଏ, ନମସ୍କାର, ଜ୍ୟୋତି ସଞ୍ଜୟ ଲିପ୍ସ ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଲାଷ୍ଟ ଦେଖିବେ। ତ ବହୁତ ଦିନ ବାଦ ସୋସିଆଲ ମିଡ଼ିଆ ଆଗକୁ ଆସିବାକୁ ପଡ଼ିଲା। ତ ବର୍ତ୍ତମାନ ଆମେ ଗାଧୋଇ ପାଧୋଇ ପୁରା ଫାସ୍ ଫାସ୍ ରେଡ଼ି ହେଇଛୁ ଆଉ ବାହାରୁଛୁ ଆମେ ମନ୍ଦିର। ତ ଦେଖେଇ ଦିଅନ୍ତୁ, ଏଠି ସମସ୍ତେ ବସିଛନ୍ତି ଅଟୋରେ। ତ ସମସ୍ତେ ବସନ୍ତି। ତ ଏଠୁ ଆମେ ବାହାରୁ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନ କରିଦେବେ। ତ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରି ତ ଏଣ୍ଡ ତାକୁ ବନେଇ ରଖ। ଫାଇନାଲି ବର୍ତ୍ତମାନ ଆସିକାରେ ପହଞ୍ଚି ଯାଇଛୁ, ଆସିକାରେ। ଆଉ ଏଠି ଆମର ଗାଡ଼ି ଅଛି, ଦେଖିପାରୁଥିବେ, ଗାଡ଼ିରେ ସବୁ ବସନ୍ତି। ଆଉ ପୂଜା ସାମାନ ଏଇଠି ରଖା ହେଲା କହୁଥିପାଇଁ ପୂଜା ସାମାନ କିଣିବା ଯିବୁ। ରୋଡ଼ ପାସ୍ କରି ଯିବାକୁ ପଡ଼ିବ। ଏ ରୋଡ଼ ପାସ୍ କରି ଯିବାକୁ ପଡ଼ିବ। ତ ଫାଇନାଲି ଏଇଠୁ ମୁଁ କଦଳୀ ନେଲି ଭାଇଠୁ, କଦଳୀ ପ୍ୟାକିଂ ହେଇଛି। ଫାଇନାଲି ବର୍ତ୍ତମାନ ପୂଜା ସାମାନ କିଣି ସାରିଛି, କିଣି ସବୁ ବସିଛନ୍ତି। ଆଉ ଛୋଟ ଛୁଆଙ୍କ ସବୁ ଦେଖିପାରୁଥିବେ ସବୁ ବସିଛନ୍ତି। ଛୋଟ ଛୁଆଙ୍କର ଗୋଟେ କୁରକୁରି ଖାଇବା ଲାଗିଛି। କଣ ହେଲା? କୁରକୁରି ଲାଗିଲା କି? ଆମ ଲିପ୍ସା ବି ଦେଖିଦିଅନ୍ତୁ, ଲିପ୍ସା ବିସ୍କିଟ୍ ଖାଉଛି। ଫାଇନାଲି ଆପଣଙ୍କର ମନର ସନ୍ଦେହ ଥିବ, ଡାଉଟ୍ ଥିବ, ଏମାନେ ଭାବୁଛନ୍ତି କୁଆଡ଼େ ଯାଉଛନ୍ତି କ'ଣ ନାହିଁ। ତ ଆମେ ବର୍ତ୍ତମାନ ଏବେ ତାରାତାରିଣୀ ମନ୍ଦିର ଅଛନ୍ତି, ଦେଖାଯିବ ଏପଟକୁ। ଦେଖିଦିଅନ୍ତୁ ସିନିୟର, ବହୁତ ବଢ଼ିଆ ସିନିୟର ହେଇଛି। ମୁଁ ଆଉ ଆପଣମାନେ ଜୁମ୍ କରି ଦେଖାଇ ଦେଉଛି। ୱାଓ, ବହୁତ ବଢ଼ିଆ ସିନେରୀ ହେଇଛି। ଚାଲନ୍ତୁ, ଏଣ୍ଡ ତକ ବନେଇ ରହ, ମୁଁ ଆପଣମାନଙ୍କୁ ଉପରେ ଯାଇକି ଦେଖାଉଛି କ'ଣ କେମିତି ପୂଜା ହେଉଛି ଆଉ କ'ଣ କ'ଣ ଲାଗୁଛି, କ'ଣ ମାଆଙ୍କଟେ ସବୁ ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ତ ଏଣ୍ଡ ତାକୁ ବନେଇ ରହ। ହେଉଛି ଆମର ଏପଟେ ଯିବ ବୋଲେ କ'ଣ ଲିଫ୍ଟ ଅଛି ଆଉ ଲିଫ୍ଟରେ ଯାଇପାରିବ। ଆଉ ଆମେ ଲିଫ୍ଟ ନ ଯାଇକି ବର୍ତ୍ତମାନ ଏ ରାସ୍ତା ଦେଇକି ଯିବା ଏବେ। ତ ମାଙ୍କଡ଼ ଏଇଠି ପ୍ରବଳ। ଆଉ ଏଠି ସବୁ ଆମ ଗାଁ ଲୋକ ଅଛନ୍ତି, ସାହି ଲୋକ। ମାଙ୍କଡ଼ କାହାର ଛଡ଼େଇ ନେଲା କ'ଣ? ସବୁ ପିଲାମାନେ ସବୁ ଆସନ୍ତି ସବୁ ଏଠି, ସବୁ ପୂଜା ସାମାନ ଆହୁରି କିଣିବା। ଫାଇନାଲ ଏପଟକୁ ଯାଇ ହେବନି, କାହିଁକି ଆମେ ଏ ରାସ୍ତା ଦେଇକି ଯିବୁ। ଆସ। ତ ବର୍ତ୍ତମାନ ଏ ରାସ୍ତାରେ ଯିବୁ। ଆଉ ମା ମାନେ ସବୁ ସାଇଡ଼ରେ ବସନ୍ତି, ଦେଖିଦିଅ। ବର୍ତ୍ତମାନ ସିଢ଼ି ଉଠିବାକୁ ପଡ଼ିବ ପ୍ରଥମଟା।
ଖାଲି ମାଙ୍କଡ଼ ହାତରେ ଜେଡ। ମାଙ୍କଡ଼ ଚୋବେଇ ପକଉଛି।
ତ ଏଠି ଆହୁରି ସିଢ଼ି ଉଠିବାକୁ ପଡ଼ିବ। ବସିଛନ୍ତି ଆମର ଭାଇ। ତ ବର୍ତ୍ତମାନ ଏବେ କାଉଣ୍ଟର ପାଖକୁ ଯିବା। ଏ ରାସ୍ତା ଦେଇକି ଆସିଲେ, ବର୍ତ୍ତମାନ ଏବେ କାଉଣ୍ଟରକୁ ଯିବା। ଏପଟେ ଦେଖିବା, ବହୁତ ବଢ଼ିଆ ହେଇଛି। ତ ଫାଇନାଲି ବର୍ତ୍ତମାନ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ। ଦେଖିଦିଅନ୍ତୁ କୋଉ ଭଳିଆ ଭିଡ଼, ହଁ, ପ୍ରବଳରୁ ପ୍ରବଳ ଭିଡ଼। ତ ଏଠି ସମସ୍ତେ ଅପେକ୍ଷା କଲେ ଟିକେଟ୍ କାଟିକି ଆମେ ଯିବୁ, କାହିଁକି ବସ୍ ଚଢ଼ିବାକୁ ପଡ଼ିବ। ତ ଫାଇନାଲ୍ ବର୍ତ୍ତମାନ ମୁଁ ଟିକେଟ୍ କାଟି ସାରିଛି, କାହିଁକିନା ଆମେ ତିନି ଜଣ ଫ୍ୟାମିଲି ଆସୁ ଆଉ ତିନିଟା ଟିକେଟ୍ ମୁଁ ନେଇଛି ବର୍ତ୍ତମାନ ପାଇଁ। ଆଉ ଆଗେ ଆସନ୍ତୁ।
ରହିଥ, ଡାକିଲେ ଯିବା।
ଚାରିଆଡ଼େ କ୍ୟାମେରା ଦେଖାଇ ଦିଅ। ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଯେଉଁ ଭଳିଆ ଭିଡ଼ ଲାଗିଥିଲା ଭାଇ, ଟିକେଟ୍ କାଉଣ୍ଟର କଳିଆ ଭିଡ଼ ଲାଗିଥିଲା। ଯାହା ହଉ ମନ୍ଦ ଫାଙ୍କାରେ ଆମେ ତିନିଟା ଟିକେଟ୍ ପାଇଛୁ, ବହୁତ ଭଲ ହେଇଛି। ଆହୁରି ବସିଛନ୍ତି ହେଲେ ଆମ ସାଇନ ଟିକେଟ୍କୁ ଅପେକ୍ଷା କରିକି।
ସରିଲା ପରେ ଆସ ଆସ, ଚାଲ ଚାଲ।
ତ ଏଇଠୁ ଟିକେଟ୍ ନେଇକି ଆସିଲୁ କାଉଣ୍ଟରରୁ, ଆଉ ବର୍ତ୍ତମାନ ବସ୍ ଲାଗିଛି, ବସ୍ ପାଖକୁ ଯିବା ଏବେ। ବସ୍ ଲାଗିଛି ଏବେ। ତ ଫାଇନାଲି ବର୍ତ୍ତମାନ ଗୋଟେ ବସ୍ ପୁରା ପ୍ରବଳ ଭିଡ଼ ଥିଲା, ତ ବର୍ତ୍ତମାନ ସେ ପଳେଇଗଲା। ଆଉ ଗୋଟେ ବସ୍ ଆସୁଛି, ଆଉ ସେ ବସ୍ରେ ଆମେ ସବୁ ଯିବୁ ଏବେ ଉପରକୁ। ତ ଆସିଗଲା ବସ୍। ତ ଫାଇନାଲି ପଳେଇ ଆସିଲା ଗାଡ଼ି ଆମର। ତ ଏ ବସ୍ ଚଢ଼ିବୁ, ଇଏ ପୁରା ଫାଙ୍କା ଅଛି। ତ ଫାଇନାଲି ବସ୍ରେ ମୋତେ ଓହ୍ଲେଇକି ଯିବାକୁ ପଡ଼ିଲା, କାହିଁକିନା ସଞ୍ଜୁ ଘରରୁ ଗୋଟେ ନଡ଼ିଆ ନେଇକି ଆସିଥିଲେ, ତ କେବଳ ମୋତେ ଆଉ ଗୋଟେ ନେବାକୁ ଯିବାକୁ ପଡ଼ିଲା। ତ ଗେଟ୍ ନୁହଁ। ବର୍ତ୍ତମାନ ଏ ମାଆଙ୍କ ପାଖକୁ ନଡ଼ିଆ ନେଇକି ଯିବା ଏବେ। ଦେଖିପାରୁଛନ୍ତି, ନଡ଼ିଆ ଗୋଟେ ଦିଅ। ଆଜ୍ଞା, ନାଇଁ, ମୁଁ ଗାଁରୁ ଗୋଟେ ନେଇକି ଆସିଥିଲି, ବର୍ତ୍ତମାନ ପାଇଁ ଗୋଟେ ସର୍ଟେଜ ପଡ଼ିଲା ପାଇଁ ନେଇକି ଯାଉଛି। ନାଇଁ ନା, ନଡ଼ିଆ ଗୋଟେ କେବଳ ଦିଅ।
ଖାଲି ନଡ଼ିଆ?
ହଁ।
କଦଳୀ?
ନାଇଁ।
ଦୀପ?
ସବୁ ଆଣିଛି ଆଜ୍ଞା, ଖାଲି ଗୋଟେ ନଡ଼ିଆ ଭୁଲି ଯାଇଥିଲି।
କପଡ଼ା?
ନାଇଁ, ଆଣିଛି ଆଣିଛି ଆଣିଛି, କପଡ଼ା ସବୁ ଆଣିଛି। ତ ଫାଇନାଲି ବର୍ତ୍ତମାନ ବସ୍ରେ ବସିଛୁ, ଯାହାକି ଆମ ପ୍ରତୀଶ କହୁଥିଲା ଗୋଟେ ସିଟ୍ କେବଳ ଆମକୁ ମିଳିଲା ନା। ଆପଣଙ୍କୁ ଜାଗା ହଉନାହିଁ, ତାପରେ ଆମକୁ ଗୋଟେ ସିଟ୍ ଦରକାର। ହଉ, ଆପଣ ବୁକିଂ କରି ପଳେଇ ଆସିବେ, ହେଲା, ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ଉପରୁ ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ତଳେ ଦେଖେଇ ଦିଅନ୍ତୁ କହଳିଆ ଭ୍ୟୁ କି ତଳକୁ ଦେଖେଇ ଦିଅନ୍ତୁ ଟିକେ କ୍ୟାମେରାମ୍ୟାନ୍। ଫାଷ୍ଟ ଚଢ଼ିଲା ବେଳକୁ ଆମର ଏଇଟା କାମ ଚାଲିଥିଲା, ଆଉ ଏଇଟା ନଦୀ, ସେ ନଦୀ ବାଟ ଆମେ ପାସ୍ କରି ଆସିଲୁ। ମୁଁ ଆପଣ ଜୁମ୍ କରିଦେଉଛି, ଦେଖିଦିଅନ୍ତୁ ଟିକେ। ଆଉ ବସ୍ ବର୍ତ୍ତମାନ ଏଇଠି ଷ୍ଟପ୍ କଲା, କାହିଁକିନା ଆମେ ଯିବୁ, ଗୋଟେ ବସ୍ ରିଟର୍ନ କରୁଛି, ତଳକୁ ଯିବ। ଆଉ ଆମେ ଯିବୁ ଏବେ ଏଇଠୁ। ଏଠି ପୂଜାରୀ ଭାଇ ଏଇନେ ବସିଛନ୍ତି ଏଇଠି। ତ ବର୍ତ୍ତମାନ ସବୁ ବାହାରୁଛନ୍ତି ଏବେ।
ଏଇଠି ସବୁ ରଖୁଛନ୍ତି। ଏଇଟା ବହୁତ ବଢ଼ିଆ ହେଇଛି ମନ୍ଦିର, ମାଙ୍କ ମନ୍ଦିର। ଏଠି ସବୁ ଚପଲ ଖୋଲିକି ଯାଉଛନ୍ତି।
ପୁରୁଷୋତ୍ତମପୁର।
ତ ବର୍ତ୍ତମାନ ଏବେ ସୁ ଖୋଲୁଛନ୍ତି ଆମ ପ୍ରତିଶୁ ଆମ। ମୁଁ ସୁ ଖୋଲି ସାରିଛି। ତ ଚାଲ ଏପଟେ ଯିବା। ତାଙ୍କ ମାମା ପଳେଇ ସାରିଲାଣି। ସକ୍ସ ଖୋଲିଦିଅ। ଆଉ ତାହେଲେ ଥାଉ ଥାଉ, ଆସ। ତ ଯିବା ଏପଟେ ଏବେ। ଏସବୁ କାମ ଚାଲିଛି ବର୍ତ୍ତମାନ ପାଇଁ। କାମ ଚାଲିଛି। ଏପଟେ ଯିବା ଚାଲ। ତ ମା ମାନେ ବସିଛନ୍ତି ସବୁ। କ'ଣ ହେଲା କି? ସବୁ ଚାଲିଛି, ସବୁ ବସିଛନ୍ତି ମା ମାନେ। ପଛରେ ରହିଲା ମନ୍ଦିର। ତ ଆହୁରି କାମ ଚାଲିଛି ଏଇଠି। ଦେଖିପାରୁଛନ୍ତି, ମିସ୍ତ୍ରୀ ଲେବର ସବୁ କାମ କରୁଛନ୍ତି ଭାଇ। କାମ ତ ଏଠି ବର୍ତ୍ତମାନ ଆମର ପୂଜା ଚାଲିଛି, ଦୀପ ଲଗା ହେଉଛି। ଦେଖିପାରୁଥିବେ, ଆମ ସଞ୍ଜୁ ଯାଇଛନ୍ତି ଦୀପ ଲଗାଇବା ପାଇଁ। ତ ପ୍ରତ୍ୟକ୍ଷ ଆମର ଦୀପ ଲଗାଉଛନ୍ତି। ହାତ ଦେଖି ତଳେ ରଖିଦେ ବାବା, ତଳେ ରଖିଦିଅ, ତଳେ ରଖିଦିଅ ଧନ। ତ ଏବେ ବର୍ତ୍ତମାନ ଲଗେଇଲେ, ଦୀପ ଲଗେଇଦେଲେ। ବର୍ତ୍ତମାନ ଲୁଗା ପୂଜା ସରିଗଲା ଏଠି। ଏଠି ଦେଖିବାକୁ ପଡିବ ସବୁ। ଆସ, ଏପଟକୁ ଯିବା। ଏସବୁ ଚାଲିଛି। ସବୁ ବସନ୍ତି ସବୁ ଯାଇକି ଆମର ଜୟ ହନୁମାନ ସବୁ ବସନ୍ତି, ମାଙ୍କଡ଼ ବସନ୍ତି ସବୁ ମାଙ୍କଡ଼। ସବୁ ଭିତରେ ଫଟୋ ଉଠଉଛନ୍ତି।
ସେଇଠି ଥାଇକି ଅନଉଥିଲେ, ଏଇଠି ସେଇଠି ଥାଇକି ଅନେଇଲେ।
ହଁ, ଭ୍ୟୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ଭ୍ୟୁ। ସେଇଟା ଆପଣମାନେ ଦେଖିପାରୁଥିବେ ନଦୀ। ଏଟା ଯାଇକି ଆମର ଯୋଉ ତଳକୁ ଯିବା ଆସିବା କରୁଛନ୍ତି, ରେକ୍ ଚାଲିଛି। ସବୁ ଆସୁଛନ୍ତି, ତଳରୁ ଉଠୁଛନ୍ତି ଆଉ ତଳକୁ ବି ଖସୁଛନ୍ତି। ହେଲେ ଦେଖିଦିଅନ୍ତୁ ଟିକେ, ଆସୁଛନ୍ତି, ଉପରୁ ଚଢୁଛନ୍ତି, ତଳକୁ ଖସୁଛନ୍ତି। ଗୋଟେ ଇଆଡ଼େ ତଳକୁ ଖସୁଛି, ଉପରୁ ଉଠୁଛି ଜଣେ।
ବାବା, ମୁଁ ଟିକେ ଦେଖି।
ଫାଇନାଲି ବର୍ତ୍ତମାନ ସିଡ଼ିରେ ଉଠିକି ଯିବୁ ଆମେ ଉପରକୁ ଏବେ।
ସଞ୍ଜୁ, ଲିପ୍ସା, ପ୍ରତ୍ୟୁଷ ପଳେଇ ଆସିଛନ୍ତି ଉପରକୁ। ଆଉ ଦେଖିପାରୁଥିବେ, ଖରା ଟିକେ ଟିକେ ବି ହେଉଛି। ସବୁ ଉପରକୁ ଆସି ଫଟୋ ଫଟୋ ଉଠା ଉଠି କରୁଛନ୍ତି ଭାଇ ଭଉଣୀମାନେ ଆମର। ସବୁ ଦର୍ଶନ କରୁଛନ୍ତି, ବର୍ତ୍ତମାନ ଭିତରକୁ ଯାଇନାହାନ୍ତି ଦର୍ଶନ କରିବାକୁ। ଏଇଠି ବି ଅଛି ସୁରକ୍ଷିତ ଷ୍ଟାଣ୍ଡ, ମାନେ ଆମର ଚପଲ stand.
It is a request to all travelers and to all the devotees of Sri Sri Ma Taratarini Temple. Please keep your shoes only in the shoe stand, which is permitted for the Sri Sri Taratarini Temple.
ଭିତରକୁ ଯିବା ଏବେ।
So please don't keep your shoes in any shop or anywhere. Please keep your shoes only in the shoe stand. Thank you.
ଭିତରକୁ ଯିବା ଏବେ। ତ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା, ଭିତରକୁ ପଶିବା। ଏଇଟା ଆମ ସଞ୍ଜୁ ଆଉ ପ୍ରତ୍ୟୁଷ ବି ଯାଉଛନ୍ତି। ବର୍ତ୍ତମାନ କାମ ଚାଲିଛି। ଏଟା ମନ୍ଦିର, ମାଙ୍କ ଦର୍ଶନ କରିକି ବାହାରିଲୁ ଏବେ। ଅମ୍ କାଟିଲା, ଆଉ ଜଣେ କାଟୁଛନ୍ତି। ଏଇ ତ ବର୍ତ୍ତମାନ ଏପଟୁ ଆମେ ବୁଲିକି ଆସିଲୁ ଆଉ ଏ ରାସ୍ତା ଦେଇକି ଯିବୁ ଏବେ। ଫାଇନାଲ ଏଠି ଭୋଗ କିଣୁଛନ୍ତି, ଉପରକୁ ଯିବା ଦେଖିବୁ ଟିକେ। ସଞ୍ଜୁ ଆମ ପ୍ରସାଦ। ଫାଇନାଲ ଏଇଠୁ ଆମେ ଭୋଗ ନେଲୁ। ଭୋଗ ନେଇ ବର୍ତ୍ତମାନ ବାହାରିଲୁ ଆମେ ଏଇଠୁ ଗେଟ୍ ଦେଇକି ଯିବୁ ଏବେ।
ନା, ଆମ ଏଇଠି କିଛି ନାହିଁ।
ତ ବର୍ତ୍ତମାନ କାମ ସରିଗଲା, ଏବେ ଚପଲ ପିନ୍ଧୁଛନ୍ତି। ତ ଫାଇନାଲି ମନ୍ଦିର କାମ ସାରି ବର୍ତ୍ତମାନ ବସ୍ରେ ବସିକି ଏବେ ତଳକୁ ଖସୁଛୁ ଆଉ ସମସ୍ତେ ବସ୍ରେ ବସିଛନ୍ତି। ତଳକୁ ଓହ୍ଲେଇକି ଫାଇନାଲି ବସ୍ରେ ଆମେ ଓହ୍ଲେଇ ସାରିଛୁ। ଦେଖିପାରୁଥିବେ ବସ୍ରେ ଓହ୍ଲେଇକି ବର୍ତ୍ତମାନ ଆମେ ଯାଉଛୁ। ଆସିଥିଲୁ ସେପଟେ ଆସିଥିଲୁ, ସେ ରାସ୍ତାରେ ବସ୍ ସେଇଠି ଆଗରେ ଅଛୁ, ଆଗରେ ବସିକି ଯାଇଥିଲୁ। ତ ବର୍ତ୍ତମାନ ଏପଟେ ଏଇ ରାସ୍ତା ଦେଇକି ଯାଉଛୁ। ତ ଆମେ ଏଠି ଚଣା କିଣିଲୁ। ଚାଲ। ମୁଁ ଏଠିକୁ ଆସିଥିଲି, ବହୁତ ଛୋଟ ସମୟରେ ଆସିଥିଲି। ସେତେବେଳକୁ ମୁଁ ଜାଣିଛି ନ ଜାଣେ ଏମିତି ହୁଏ, ଆଉ ବହୁତ ଦିନ ବାଦ ଆସିବାକୁ ପଡ଼ିଲା। ତ ସଞ୍ଜୁ ବି ଏଇଠି ଫାର୍ଷ୍ଟ ଟାଇମ୍ ନା ସଞ୍ଜୁ, ଏଠି ତମେ ବି ଫାର୍ଷ୍ଟ ଟାଇମ୍? ତ ବହୁତ ହେଲା, ମାଆଙ୍କ ମନ୍ଦିର ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ଏଠି ସବୁ ସାମାନ ବି କିଣୁଛନ୍ତି। ଦେଖନ୍ତୁ, ସଞ୍ଜୁଙ୍କର ମନ ଆହୁରି କମୁନି, କିଣିବା ପାଇଁ ଇଚ୍ଛା ହେଉଛି। କ'ଣ ବାହାର କରୁଛ?
2ଟା ଲାଗିବାର ଅଛି, 5ଟା ଲାଗିବାର ଅଛି, କୋଉଟା ନେବ?
ତ ଫାଇନାଲି ସଞ୍ଜୁ ଆମର କିଣିଲେଣି କିଛି ସାମାନ ଏବେ। ଚલો। ସାମାନ କିଣୁଛନ୍ତି।
ହଁ, ମାଡ଼ଗୋଳ ହେବେ। ଇଏ ସବୁ ଯାକ ପଳେଇ ଆଇଲେ ସିଆଡ଼େ ଦେଖ। ଆଇଲେ, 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 ଆଇଲେ।
ଡବଲ ଡବଲ ନେଇଯାଉଛନ୍ତି। ଆହୁରି ପାଖ ଆସ।
ନା ନା, ମୁଁ ଯିବି।
ପାଖକୁ ଆସୁନ ତମେ, ଡର ମୁଁ ଦଉଛି, ଡର ନା ତମେ କାଇଁ ଡରୁଛ?
ମାଡ଼ଗୋଳ ହେବେ ତାଙ୍କେ।
କାହିଁକି ଡର ନା? ଆସ, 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 ଆସ। ଆସ, ଆସ, ଆସ। ନେଇ ମୁଁ କଣ ଖାଇବା ପାଇଁ ଖା ନେ।
ଦେଖିଲ?
ଖାଇବା ପାଇଁ ଦଉଛି, ମାରି ଆସୁଛନ୍ତି କି ଜବରଦସ୍ତ ଖାଉନି।
ରଖିଦିଅ, ରଖିଦିଅ।
ଫାଇନାଲି ମନ୍ଦିରର କାମ ସାରିକି ବର୍ତ୍ତମାନ ଆମ ଘରୁ ଆଇଛୁ ଆମ ଘର ଦେଖିବା ପାଇଁ। ଇଏ ହେଉଛି ଆମର ପାହାଡ଼, ଆପଣମାନେ ଦେଖିପାରୁଥିବେ। ଆଉ ବି ଇଏ ଆଗ ସାମ୍ନା ପୁରା ଭାଲିଆ ଫିଲ୍ଡଟି ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଅଟୋ ଛିଡ଼ା କରିକି ଏବେ ରାସ୍ତା ଯିବା ଦେଖିବା। ଚାଲ। ଏପଟେ ସବୁ ଲୋକ ରହୁଛନ୍ତି, ଏପଟେ ବହୁତ ରହୁଛନ୍ତି। ଇଏ ହେଉଛି ଆମ ଘର, ଆଉ ଇଏ ହେଉଛି ଜେଜେମାଙ୍କ ଘର। ଏ କବାଟ କିଏ ଦେଇଥିଲା? ଏ ତ ଖୋଲା ଅଛି। ଆଚ୍ଛା, ଚାବି ପଡ଼ିଥିଲା ନା ଆର ଶୋଇଛି। ଫାଇନାଲି ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛନ୍ତି। ଏବେ ବର୍ତ୍ତମାନ ଡ୍ରେସ୍ ସଞ୍ଜୟ ବି ଚେଞ୍ଜ କରୁଛନ୍ତି। ଆଉ ଲିପ୍ସା ଆମର ପ୍ରସାଦ ଯାହାକିରି ମାନେ ମା ତାରା ତାରିଣୀର ମନ୍ଦିର ନଡ଼ିଆ ଭଙ୍ଗା ହେଇଥିଲା, ସେ ନିଜେ ନିଜେ ପୁରା ପ୍ରସାଦ ସାରୁଛନ୍ତି। ଆଉ ପୁରା ଡ୍ରେସ୍ ଚେଞ୍ଜ କରି ବସିଛନ୍ତି ମ୍ୟାଡ଼ାମ୍ ଆମର ଏଇଠି। କଦଳୀ ବାହାର କରୁଛନ୍ତି।
ସାମାନ କାଢିବା।
ଭୋଗ ବାହାର କରୁଛନ୍ତି।
ତାକୁ ନାହିଁ ଉପରେ ହିଟର ପାଖରେ।
ତ ଫାଇନାଲି ମନ୍ଦିର କାମ ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆପଣମାନେ ଦେଖିଥିବେ ବି, ମନ୍ଦିର କାମ ସାରିକି ଆମ ଗାଁ ପଟେ ଯାଇ ବୁଲାବୁଲି କରିକି ଆପଣମାନେ ଘର ବି ଦେଖେଇଲି ହେଲେ। ତ ଆୟକ ଆଜିର ଭିଡ଼ିଓ ଯଦି ପସନ୍ଦ ଆଏ ତ ପୁଣି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟ ଚିହ୍ନକୁ ଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବା। Bye bye.